ଏସ୍ଆଇ ପରୀକ୍ଷା ସ୍କାମ, ଓପିଆରବିର ଏସ୍ପିଙ୍କୁ ଜେରା କରିଛି ସିବିଆଇ। ଟେଣ୍ଡର ପେପର ନେଇ ହୋଇଛି ଜେରା। ଅନ୍ୟ 3 ଓପିଆରବିର ସଦସ୍ୟଙ୍କୁ ହାଜର ପାଇଁ ନୋଟିସ୍। ସେପଟେ ଚାଲିଛି ଖୋଲତାଡ଼। Silicon Techlab Private Limited tender ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲା Silicon Techlab Private Limited Education, ଯାହାର ନିର୍ଦ୍ଦେଶକ ଭାବେ ସୁରେଶ ନାୟକ କାମ କରୁଥିଲେ। ସୁରେଶ ନାୟକ ପରିଚାଳିତ ସଂସ୍ଥାକୁ କେମିତି ପରୀକ୍ଷା ପରିଚାଳନା ନେଇ ଅନୁମତି ଦେଲା ଓପିଆରବି? ସେପଟେ ଶଙ୍କର ପୃଷ୍ଟି ସିଣ୍ଡିକେଟ୍ରେ ଜଣେ ଶିକ୍ଷକ ପୁରା ମଡ୍ୟୁଲ ସମ୍ଭାଳିଥିଲେ, ଯାହାକୁ ନେଇ ଖୋଲତାଡ଼ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ସିବିଆଇରେ ହାଜର ହେବା ପାଇଁ ନୋଟିସ୍ ହୋଇଛି। 4 ଦିନିଆ ରିମାଣ୍ଡରେ ଥିବା ଶଙ୍କର, ସୁରେଶ, ସାଗରକୁ ଚାଲିଛି ମାରାଥନ ଜେରା। ଏ ମହାକେଳେଙ୍କାରୀରେ ଓପିଆରବିର ଏସ୍ପିଙ୍କୁ ଜେରା କରିଛି ସିବିଆଇ। ଟେଣ୍ଡର ପେପର ନେଇ ଜେରା ହେଉଛି। ଅନ୍ୟ 3 ଓପିଆରବିର ସଦସ୍ୟଙ୍କୁ ହାଜର ହେବା ପାଇଁ ନୋଟିସ୍। ସେପଟେ ଖୋଲତାଡ଼ ଚାଲିଛି। ସିଲିକନ୍ ଟେକ୍ଲା ପ୍ରାଇଭେଟ ଲିମିଟେଡ୍ ଟେଣ୍ଡର ପାଇଥିବା ବେଳେ କେମିତି ପରୀକ୍ଷା ପରିଚାଳନା କରୁଥିଲେ Silicon Techlab Private Limited Education, ଯାହାର ନିର୍ଦ୍ଦେଶକ ଭାବେ ସୁରେଶ ନାୟକ କାମ କରୁଥିଲେ। ସୁରେଶ ନାୟକ ପରିଚାଳିତ ସଂସ୍ଥାକୁ କେମିତି ପରୀକ୍ଷା ଚାଳନା ପାଇଁ ବା ପରିଚାଳନା ପାଇଁ ଅନୁମତି ଦେଲା ଓପିଆରବି, ଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ସେପଟେ ଶଙ୍କର ପୃଷ୍ଟି ସିଣ୍ଡିକେଟ୍ରେ ଜଣ ଶିକ୍ଷକ ପୁରା ମଡ୍ୟୁଲ, କେତେ ଜଣ ଶିକ୍ଷକ ଥିଲେ, ପୁରା ମଡ୍ୟୁଲ ସମ୍ଭାଳୁଥିଲେ, ଯାହାକୁ ନେଇ ଖୋଲତାଡ଼ କରିବା ସହିତ ସମ୍ପୃକ୍ତ ଶିକ୍ଷକଙ୍କୁ ସିବିଆଇରେ ହାଜର ହେବା ପାଇଁ ନୋଟିସ୍ ଦିଆଯାଇଛି। 4 ଦିନିଆ ରିମାଣ୍ଡରେ ଥିବା ଶଙ୍କର, ସୁରେଶ, ସାଗରକୁ ମାରାଥନ ଜେରା ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଇଏ ମହାକେଳେଙ୍କାରୀରେ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାର ଲାଗିଛି, ଜଣଙ୍କ ପରେ ଜଣଙ୍କୁ ପଚରାଉଚରା ଚାଲିଛି, ତାଲିକା ବେଶ ଲମ୍ବି ଚାଲିଛି।
ନିହାତି ଭାବେ ଆପଣ ଦେଖନ୍ତୁ, ଏତେ ବଡ ସ୍କାମର ଗୁମର ଖୋଲିବାକୁ ଯାଉଛି ସିବିଆଇ ଏବଂ ଜଣଙ୍କ ପରେ ଜଣଙ୍କୁ ମାରାଥନ ଜେରା କରାଯାଉଛି ଏବଂ ରିମାଣ୍ଡରେ ଯେତେବେଳେ ଶଙ୍କର ଆଉ ସୁରେଶ ଓ ସାଗରକୁ ନିଆଯାଇଛି ଆଉ ତାଙ୍କର ମାରାଥନ ଜେରା କରାଯାଉଛି, ୟା ଭିତରେ ବଡ ଖବର ହେଉଛି ଓପିଆରବି ର ଯୋଉ ଏସପି ରହିଛନ୍ତି ତାଙ୍କୁ ବି ସିବିଆଇ ଆଜି ଜେରା କରିଛି ଏବଂ ଟେଣ୍ଡର ପେପର ନେଇକି ତାଙ୍କୁ ଜେରା କରାଯାଇଛି କି କେଉଁଭଳି ଭାବେ ତାଙ୍କ ଅଣ୍ଡରରେ ଏ ଟେଣ୍ଡରଟା ସାଙ୍କସନ କରାଯାଇଥିଲା ଏବଂ ବିଭିନ୍ନ ଡିପାର୍ଟମେଣ୍ଟକୁ କେଉଁଭଳି ସର୍କୁଲେଟ କରାଯାଇଥିଲା, ସେ କେଉଁ କେଉଁମାନେ କେଉଁ କେଉଁ ସ୍ତରରେ ସମ୍ପୃକ୍ତ ଥିଲେ ଏବଂ ତାକୁ ନେଇକି ମାରାଥନ ଜେରା କରାଯାଇଛି ଓପିଆରବି ର ଏସପିଙ୍କୁ। ଇଏ ହେଉଛି ସବୁଠାରୁ ବଡ ଖବର। ଏବଂ ତା ସହିତ ଆପଣ ଦେଖନ୍ତୁ, ଓପିଆରବି ର ଆଉ ଯୋଉ 3 ଜଣ ସଦସ୍ୟ ଯୋଉ ରହିଛନ୍ତି ସେମାନଙ୍କୁ ବି ହାଜର ପାଇଁ ସିବିଆଇ ରେ ନୋଟିସ ଜାରି କରାଯାଇଛି। ଏବଂ ଏହା ସହିତ ଆପଣ ଯଦି ଦେଖିବେ ତେବେ Silicon Tech Lab Private Limited ଯୋଉ ଟେଣ୍ଡର ପାଇଥିବା ବେଳେ ପରୀକ୍ଷାର ଯୋଉ ଯିଏ କଣ୍ଟ୍ରୋଲ କରୁଥିଲା, ଯୋଉ Silicon Tech Lab Private Limited ଯୋଉ କଣ୍ଟ୍ରୋଲ କରୁଥିଲା, ତାର ନିର୍ଦ୍ଦେଶକ ଯିଏ ଥିଲେ ସୁରେଶ କୁମାର, ସୁରେଶ ନାୟକ ଥିଲେ ଏବଂ ତାଙ୍କ ସଂସ୍ଥା ସହିତ କେଉଁ କେଉଁମାନେ ଜଡିତ ଥିଲେ ଓପିଆରବି ର ଏବଂ କେଉଁମାନେ ସିଧାସଳଖ ତାକୁ ନେଇ ବି ଅନୁଦାନ ସିବିଆଇ କରୁଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ଜଣେ ଟିଚର ଯିଏକି ଶଙ୍କର ପୃଷ୍ଟି ସହିତ କନେକ୍ଟ ଥିଲା ଏବଂ ସବୁ କିଛିର ଇଏ ମୁଖ୍ୟ ସୂତ୍ରଧାର ଥିଲା, ସେ ଟିଚରଙ୍କୁ ବି ସିବିଆଇ ନାଁ ପାଇଛି ଏବଂ ତାକୁ ବି ହାଜିର ହେବା ପାଇଁ ନୋଟିସ ଜାରି କରାଯାଇଛି। ଏବଂ କେଉଁ ନା କେଉଁଠି ବଡ ଅପଡେଟ ଆସିଛି ଯେତେବେଳେ ସିବିଆଇ ଏ କେସକୁ ହ୍ୟାଣ୍ଡେଲ କରୁଛି ଏବଂ 3 ଜଣଙ୍କୁ ମାରାଥନ ଜେରା କରାଯାଉଛି, ଯେତେବେଳେ ଆପଣଙ୍କର ଝାରପଡା ଜେଲରୁ ନିଆଯାଇକି ଆପଣ ଶଙ୍କର, ସୁରେଶ ଓ ସାଗରକୁ। ଏବଂ ୟା ଭିତରେ ବଡ ଅପଡେଟ ହଉଛି ଓପିଆରବି ର ଯୋଉ ଏସପି ରହିଛନ୍ତି ତାଙ୍କୁ ବି ମାରାଥନ ଜେରା କରାଯାଇଛି, ଓପିଆରବି ର ଆଉ 3 ଜଣ ସଦସ୍ୟଙ୍କୁ ବି ମାରାଥନ ଜେରା କରାଯାଇଛି। ଏବଂ ନିହାତି ଭାବେ କହିପାରିବା ସିବିଆଇ ର ମାରାଥନ ଜେରା ଭିତରେ କେଉଁ ନା କେଉଁଠି ବଡ ଗୁମର ଫିଟିପାରେ ଏବଂ କିଛି ସୂତ୍ର ସିବିଆଇ ହାତରେ ଲାଗିପାରେ, ଯାହାକୁ ନେଇକି ବଡ ରାଜର ଖୁଲାସା ହୋଇପାରେ।
ନିହାତି କିଛି ବଡ଼ ସୁରାକ ସିବିଆଇ ହାତରେ ଲାଗିପାରେ ଏବଂ ଏହାର ପୁରା ଖୁଲାସା ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସେନା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ ଭୁବନେଶ୍ୱର ରିପୋର୍ଟର। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।